Guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ବେଳଓଳିରୁ। ମାନେ ଆଜି ଟିକେ ଏବେ ଧାନ ଝାଡ଼ିତେ ଯିବା, କାହିଁକିନା ଟୋଟାଲ୍ ଆମର ଏପଟ ସାଇଡ଼୍, ଆମର ଦୁଇ ସାଇଡ଼୍ ଚାଷ ହୁଏ। ଗୋଟେ ଆମ ଏପଟ ଗହିର, ମାନେ ଆମ ଘର ପାଖାପାଖିର, ଆଉ ଗୋଟେ ଟିକେ ଦୂରର। ଆମ ଘର ପାଖାପାଖିର ଯେତିକି ଧାନ ସବୁ ଝାଡ଼ିକି ଆମେ ନେଇ ଆସିଛୁ, ଆଉ ଯେତିକି ବାକି ଦୂରର ଥିଲା ତ ଆଜି ସେଇଟା ସବୁ ଝାଡ଼ି ଦେବୁ। ସେ କଲ୍ କରିଥିଲେ, ଏବେ ଯିବା, ଚାଲନ୍ତୁ ଦେଖିବା। ଆଉ ଆମର ଏପଟେ ଦେଖ, ଏତିକି ସାରା ଧାନ ଦେଖ, ଏଇ ଗୋଟେ ଘର ପୁରା ପ୍ୟାକ୍ ହେଇଛି ଧାନ, ଆଉ ଯେତିକି ଏପଟେ ହେଇଥିଲା ହେଲା। ତ ଆଉ ଯିବା, ନେଇକି ପଳେଇ ଆସିବା। ଟିକେ ସେପଟେ ଯେତିକି ଧାନ ହେଇଛି ଝାଡ଼ି ଦେଇକି ନେଇକି ପଳେଇ ଆସିବା କାଳେ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା କେମିତି କ'ଣ ହେଉଛି ବିଲରେ ଯାଇକି। ଓକେ, ତ ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଚାଲନ୍ତୁ, ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିଦେବା। ଓକେ, ଯେମିତି ଦେଖିପାରୁଥିବେ, ଆମର ଗୋଟେ ସାଇଡ଼୍ ପକ୍କାର ନେଇକି ସେଇଟା ପୁରା ଫୁଲ୍ ହେଇଛି, ଦେଖୁଛ ନାଇଁ? ପୁରା ଟୋଟାଲ୍ ପ୍ୟାକ୍ ଧାନ।
A few moments later.
ସେଠି ଦେଖ, ସେ ଗୋଟେ ଗାଡ଼ି ଝାଡ଼ୁଛି, ଆଉ ଗୋଟେ ଗାଡ଼ି ଦେଖ ସେପଟେ ଆସୁଛି। ଦେଖ, ଏଇ ସେ ଯେ ଗାଡ଼ିଟା ଆସୁଛି ନାଇଁ କି, ସେଇଟା ଆମର ଝାଡ଼ିବ। ଆଉ ଆମର କିଛି ଏମିତି ଦେଖ, ଏଇ ଧାନ ଗୁଡ଼ା ସବୁ ଉଦା ଥିଲା, ଯେହେତୁ ଗଜା ହେଇଛି ସବୁ, ସେଗୁଡ଼ା ଶୁଖା ହେଇଛି ସବୁ। ଦେଖୁଛ ନା କିଭଳିଆ ପଡ଼ିଛି। ଆଉ ଅଜା ବାକି ଅଲଗା ଅଲଗା ଧାନ ଥିଲା, ତ ସେ ଆସିକି ସାଇଡ଼୍ ବାଇଡ଼୍ କରୁଛି ସବୁ ଧାନ। ଏ ଦେଖ କୋଉ ଭଳିଆ ପଡ଼ିଛି ସବୁ। ଆଉ ଦେଖ, ଟ୍ରାକ୍ଟର ବି ଆସିକି ପହଞ୍ଚିଗଲା। ସେଟା ପଛେ ଏବେ ଲଗାଉଛନ୍ତି, କାହିଁକିନା ଯେହେତୁ ସେପଟେ ଟ୍ରାକ୍ଟର ଝାଡ଼ୁଛି, ନହେଲେ ସେପଟେ ମୁଁ କରିଦେଇଥାନ୍ତି। ଆଉ
ଧର ନଟା ଛାଡ଼ିଦେ ଗାଡ଼ି ତମର କି ଗାଈ ଅଛି।
ଆଉ ଏବେ ଦେଖିପାରୁଥିବେ, ଧାନ ଝଡ଼ା ପୁରା ଜୋରସୋର ଉପରେ ଚାଲିଛି। ଅଜା ଆମର ଧାନ ପୁରଉଛି, ବୁଦ୍ଧିମା ଆମର ଦୁଇ ଜଣ ଧରିଛୁ ଆମେ ଧାନ। ଅଲରେଡ଼ି ପୁରା ଧାନ ପୁରଇ ସାରିଛୁ। ଏପଟେ ତାଙ୍କ ଝଡ଼ା ଚାଲିଛି ଜବରଦସ୍ତ। ତାଙ୍କ ଲୋକ ଦେଖ ସବୁ କାମରେ ଲାଗିଛନ୍ତି। କିନ୍ତୁ ଏଇ ପାଖ ଯେ ଲୋକଟା ଏଇଟା କିନ୍ତୁ ଏଇ ଯେ ଛିପ ପକାଇଲା, ସେ କିନ୍ତୁ କାମ କରିବା ଲୋକ ନୁହଁ, ସେ ମୋ ମାମୁଁଟା।
ଆଉ ଗାଇସ୍, ସନ୍ଧ୍ୟା ହେଇଗଲା ଆଉ ଆମର ସରିଗଲା ଧାନ ଝଡ଼ା। ଯେମିତିକି ଦେଖିପାରୁଥିବେ, ଏପଟେ ଆଉ ଯାହା ବାନ୍ଧୁଛି ବସିକି। ଆଉ ଆମର ଝାଡ଼ି ଦେଇକି ସେପଟେ ପଳେଇଲା, ଆଉ କାହାର ଝାଡ଼ିବ। ସନ୍ଧ୍ୟା ହେଇଗଲା, ଧାନ ପୁରା ବାନ୍ଧି ଦେଇକି ଅଜା ପଳେଇବ। ମୁଁ ଏବେ ଘରକୁ ପଳେଇବି, କାହିଁକିନା ଥଣ୍ଡା ଲାଗିଲାଣି। ଯେହେତୁ ଶୀତ ଲୁଗା କିଛି ଆଣି ନାହିଁ, ସେଭଳିଆ ଡ୍ରେସଟା ପିନ୍ଧିକି ପଳେଇ ଆସିଥିଲି, କାହିଁକିନା ଆଇଲା ବେଳେ ଖରା ଥିଲା। ଆଉ ଏବେ ଲେଟ୍ ବି ହେଇଗଲାଣି, ଜରି ଗୋଟେ ନେଇ ଦେଇକି ପଳେଇବା ହେଲା।
50 ବସ୍ତା ହେଇଗଲା କହିଦେ।
କେତେ ବସ୍ତା ହେଲା କଣ ସବୁ?
ଆଉ ଏଇଠି ଦେଖ, ଏଇ ବୁରା ଗୁଡ଼ା କେବେ ଅଜା ସିଲେଇ କରୁଛି। 6 ବୁରା ହେଇଛି କ'ଣ ଅଗାଡ଼ି, ଆଉ ଏପଟେ ହେଇଛି ଆମର 25 ବୁରା ହେଇଗଲା।
20 ଆଉ 14। 14 6 40 7।
40, 7, 47, 50 ବସ୍ତାରୁ 3 ବସ୍ତା କମ୍। 50 ବସ୍ତା ହେଇଥାନ୍ତା। ଆଉ କଣ ଆଣିବି? ସେ ଝୁମା ଆଡ଼କୁ ଆଡ଼ିକି ହେଇଛି ନା ଉଞ୍ଚାଟା ଥିଲା ନା ସେ ହେଇଥାନ୍ତା କଥା।
ପୁଣ୍ୟର ଆଉ କେତେ ହବ? ଆଉ ତ ଝାଡ଼ି ତ ଅଛି ଏଠି। ସେ ବେଟାଟା କାର?
7 ବୁରା ଅଜା ବାନ୍ଧି ସାରିଲାଣି।
କାଇଁ?
ସେଠି ଯୋଉ ଅଛି।
ଆଇ ହାତୀ ହିନ୍ଦଳା।